Welcome to my channel Study Help to You. ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ନେଇକରି ଆସିଛି ଜୀବବିଜ୍ଞାନର ଯେଉଁ ପୋଷଣ ବା ଫାଷ୍ଟ ଟପିକ୍ ରହିଛି, ସେ ଫାଷ୍ଟ ଟପିକ୍ର କିଛି ନୋଟ୍ ଏବଂ ନୋଟ୍ସ ଏବଂ କିଛି ସର୍ଟ କୋଶ୍ଚିନ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ପରିବେଷଣ କରିବା ବା ଭଲ ଭାବରେ ବୁଝିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା। ତ ଦେଖିବା, ବିଭିନ୍ନ ପ୍ରକାର ଖାଦ୍ୟ ସାର ରହିଛି। ପୁଷ୍ଟିସାର, ଏହା ହେଉଛି ଗୋଟେ ଖାଦ୍ୟ ବା ଖାଦ୍ୟ ପଦାର୍ଥ। ପ୍ରାଣୀଜ ପୁଷ୍ଟିସାର ପାଇଥାଉ ଆଉ ଉଦ୍ଭିଦଜ ପୁଷ୍ଟିସାର ଆମେ ପାଇଥାଉ, ଯାହା ମାଧ୍ୟମରେ ଆମ ଶରୀର ବୃଦ୍ଧି ହୋଇଥାଏ। ତେଣୁ ଦେଖନ୍ତୁ, ପ୍ରାଣୀଜ ପୁଷ୍ଟିସାର କ'ଣ ବା ପ୍ରାଣୀଜ ପୁଷ୍ଟିସାର ଆମେ କେଉଁ ପ୍ରାଣୀମାନଙ୍କ ଠାରୁ ପାଇଥାଉ ବା କେଉଁ ଜିନିଷ ଗୁଡ଼ିକୁ ଆମେ ପ୍ରାଣୀଜ ପୁଷ୍ଟିସାର କହିଥାଉ। ମାଂସ, ମାଛ, ଅଣ୍ଡାର ଧଳା ଅଂଶ, ଛେନା ଏବଂ କ୍ଷୀର, ଏସବୁ ପଦାର୍ଥ ହେଉଛି ପ୍ରାଣୀଜ ପୁଷ୍ଟିସାର। ଦେନ୍ ତାପରେ ଦେଖନ୍ତୁ, ଉଦ୍ଭିଦଜାତ ସ୍ନେହସାର ନୁହେଁ, ଏଇଟା ଆପଣ ମନେ ରଖିବେ, ଉଦ୍ଭିଦଜାତ ପୁଷ୍ଟିସାର। ତେଣୁ ଉଦ୍ଭିଦଜାତ ପୁଷ୍ଟିସାର କେଉଁ ଗୁଡ଼ିକୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ବୋଲି କହିବା? ତେଣୁ ଉଦ୍ଭିଦଜାତ ପୁଷ୍ଟିସାର ହେଉଛି ଡାଲି ଜାତୀୟ, ଯେକୌଣସି ଡାଲି ଜାତୀୟ ଶସ୍ୟ ଏବଂ ସୋୟାବିନ୍, ଏସବୁ ଆମେ କହିବା ଉଦ୍ଭିଦଜାତ ପୁଷ୍ଟିସାର। ଠିକ୍ ଅଛି, ମନେ ରଖିପାରିଥିବେ। ଦେନ୍ ତାପରେ ଦେଖନ୍ତୁ, ପୁଷ୍ଟିସାରର ଆବଶ୍ୟକତା। ଆମ ଶରୀର ପାଇଁ ପୁଷ୍ଟିସାର କ'ଣ ପାଇଁ ଦରକାର ହୋଇଥାଏ? ଆମ ଶରୀରର ଆବଶ୍ୟକତା କ'ଣ ଥାଏ ପୁଷ୍ଟିସାରର? ଏହା ଶରୀର ବୃଦ୍ଧି କରାଇବାରେ ସାହାଯ୍ୟ କରେ ଏବଂ ନୂତନ କୋଷ ଏବଂ ତନ୍ତୁ ଗଠନ କରିବାରେ ସାହାଯ୍ୟ କରେ। ତେଣୁ ପୁଷ୍ଟିସାରର ଆବଶ୍ୟକତା ଏଇ ଦୁଇଟି ମାଧ୍ୟମ ବା ଏଇ ଦୁଇଟି ଜିନିଷ କରିବା ପାଇଁ ଆମ ଶରୀରରେ ଆବଶ୍ୟକତା ପଡ଼ିଥାଏ। ତେଣୁ ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ପୁଷ୍ଟିସାର ଏବଂ ଆମେ ପୁଷ୍ଟିସାର ଖାଇଲେ ବା ଗ୍ରହଣ କଲେ ଶରୀର ବୃଦ୍ଧି ଘଟିଥାଏ ଏବଂ ନୂତନ କୋଷ ଏବଂ ତନ୍ତୁ ଗଠନ ହୋଇଥାଏ। ଦେନ୍ ଦେଖନ୍ତୁ, ତାପରେ କ'ଣ ରହିଲା? କିଛି ସର୍ଟ କୋଶ୍ଚିନ୍ ରହିଗଲା। ତେଣୁ ସେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି। ଏମିନୋ ଏସିଡ଼୍ ଶୃଙ୍ଖଳ ଦ୍ୱାରା କ'ଣ ତିଆରି ହୋଇଥାଏ? ଆମର ଯେଉଁ ଏମିନୋ ଏସିଡ଼୍ ଶୃଙ୍ଖଳ, ତା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ ନା ପ୍ରୋଟିନ୍ ତିଆରି ହୋଇଥାଏ। ପ୍ରୋଟିନ୍ ବଡି ଭିତରେ ତିଆରି ହୋଇଥାଏ କାହା ମାଧ୍ୟମରେ? ଏମିନୋ ଏସିଡ଼୍ ଶୃଙ୍ଖଳ ଦ୍ୱାରା। ଦେନ୍ ଦେଖନ୍ତୁ, ଏଠି ବି ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିପାରିବ। ଏମିନୋ ଏସିଡ଼୍ ଶୃଙ୍ଖଳ ଦ୍ୱାରା ତ ଆପଣଙ୍କର କ'ଣ ତିଆରି ହେଲା ନା ପ୍ରୋଟିନ୍। ପ୍ରୋଟିନ୍ କେଉଁ ଶୃଙ୍ଖଳ ଦ୍ୱାରା ତିଆରି ହୋଇଥାଏ? ପ୍ରୋଟିନ୍ ଆପଣଙ୍କର ଏମିନୋ ଏସିଡ଼୍ ଶୃଙ୍ଖଳ ଦ୍ୱାରା ତିଆରି ହୋଇଥାଏ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ରହିଲା କ'ଣ? ଯାହା କହୁଥିଲେ ନା, ପୁଷ୍ଟିସାର ଯଦି ପୁଷ୍ଟିସାର ପରିପାକ ହେଲା, ବଡି ଭିତରେ ପୁଷ୍ଟିସାର ପରିପାକ ହେଲେ କେଉଁ ଅମ୍ଳରେ ପରିଣତ ହୋଇଥାଏ? ତାହା ହେଲା ଏମିନୋ ଏସିଡ଼୍। ପୁଷ୍ଟିସାର ଯଦି ପରିପାକ ହୁଏ ତାହେଲେ କେଉଁ ଅମ୍ଳରେ ପରିଣତ ହୋଇଥାଏ? ତାହା ଏମିନୋ ଏସିଡ଼୍ରେ ପରିଣତ ହୋଇଥାଏ। ଦେନ୍ ଦେଖନ୍ତୁ, ସ୍ନେହସାର ସମ୍ପର୍କରେ କିଛି ସର୍ଟ କୋଶ୍ଚିନ୍ ଲେଖାଯାଇଛି, ସେଗୁଡ଼ିକ ଡିସ୍କସନ୍ କରିବା। ସ୍ନେହସାର କେଉଁ ସବୁ ଖାଦ୍ୟ ପଦାର୍ଥରେ ଥାଏ? ଏସବୁ ମନେ ରଖନ୍ତୁ। ସ୍ନେହସାର କେଉଁ ସବୁ ଖାଦ୍ୟ ପଦାର୍ଥରେ ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଘିଅ ଏବଂ ତେଲ, ଏସବୁ ପଦାର୍ଥରେ କ'ଣ ରହିଥାଏ ନା ସ୍ନେହସାର ଭରପୁର ପରିମାଣରେ ରହିଥାଏ। ମନେ ରଖିଦିଅନ୍ତୁ। ଏହାକୁ ଆପଣ ସ୍କ୍ରିନସଟ୍ କରିକି ମଧ୍ୟ ରଖିପାରିବେ ଏବଂ ଭଲ ଭାବରେ ବୁଝିପାରିବେ ଏବଂ ମନେ ରଖିପାରିବେ। ଏହାକୁ ଲେଖିପାରିବେ, ଯେମିତି ବି ପାରୁଛନ୍ତି ସେଭଳି ଭାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ? ଶରୀରରେ ସ୍ନେହସାରଟି କିଭଳି ଭାବରେ ସଞ୍ଚିତ ହୋଇ ରହିଥାଏ? ଚର୍ବି ଭାବରେ। ଯଦି ସଞ୍ଚିତ ହୋଇକି ରହେ ସ୍ନେହସାର, ତାହେଲେ ଚର୍ବି ଭାବରେ ଆମ ବଡି ଭିତରେ ରହିଥାଏ। ମୋଟାପଣ ଯେଉଁ ଆମେ କହୁଛେ ଚର୍ବି ହେଇଗଲା, ତ ଚର୍ବି ଭାବରେ କାହିଁକି ହୋଇଥାଏ ନା ଆମର ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଖାଇଲେ ତାହା ସଞ୍ଚିତ ହୋଇକି ବଡି ଭିତରେ ରହିଲା କିଭଳି ଭାବରେ ନା ଚର୍ବି ଭାବରେ। ତେଣୁ ଶରୀରରେ ସ୍ନେହସାରଟି କେଉଁ ଭାବରେ ବା କିଭଳି ଭାବରେ ସଞ୍ଚିତ ହୋଇ ରହେ ନା ଚର୍ବି ଭାବରେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଲା? ଶରୀରରେ ଚର୍ବିର ଜାରଣ କିଭଳି ହୋଇଥାଏ ବା କିଭଳି ଘଟିଥାଏ? ଚର୍ବିର ଜାରଣ ଶରୀର ଭିତରେ କିଭଳି ଘଟିଥାଏ? କୋଷୀୟ ଶ୍ୱସନ ଦ୍ୱାରା, ଦୀର୍ଘଇକାର କୋଷୀୟ ଶ୍ୱସନ ଦ୍ୱାରା କ'ଣ ହୋଇଥାଏ ନା ଶରୀରରେ ଯେଉଁ ଚର୍ବି ରହିଥାଏ ତା ଜାରଣ ଘଟିଥାଏ ଏବଂ ଆମକୁ ଆବଶ୍ୟକ ସମୟରେ ଏହା ଶକ୍ତି ପ୍ରଦାନ କରିଥାଏ। କେଉଁଠି ଚର୍ବିର ଏକ ଆସ୍ତରଣ ରହିଥାଏ? କେଉଁଠି ଚର୍ବିର ଏକ ଆସ୍ତରଣ ରହିଥାଏ ନା ଚର୍ମ ତଳେ। ଚର୍ମ ତଳେ ଏକ ଚର୍ବିର ଆସ୍ତରଣ ରହିଥାଏ। ଏଠି ଆଉ ଗୋଟେ ପ୍ରଶ୍ନ ଆସିବ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, ତାହାକୁ ଡିସ୍କସନ୍ କରାଯାଇଛି। ଚର୍ବି ଶରୀରକୁ କିପରି ଉଷୁମ ରଖେ? ଚର୍ବି ଶରୀରକୁ କିଭଳି ଉଷୁମ ରଖେ? ତାପ ଅପରିବାହୀ ହୋଇଥିବା କାରଣରୁ ବା ହୋଇଥିବାରୁ। ତେଣୁ ଯେଉଁ ଆମର ରହିଲା ଚର୍ବି ଅଂଶ, ଚର୍ବିଟି ତାପ ଅପରିବାହୀ ହୋଇଥିବା କାରଣ ହେତୁ ଆମ ଶରୀରକୁ ଏହା ଉଷୁମ ରଖିଥାଏ। ଏଠି ଆଉ ଏକ ପ୍ରଶ୍ନ ଆସିପାରେ, ଯାହା ଏନେ କହୁଥିଲେ, କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ତାହା ଏଠି ଚର୍ମ ନୁହେଁ, ଆପଣ ଏଇଟା କରିବେ ଚର୍ବି। ଠିକ୍ ଅଛି, ଚର୍ବି, ଏଇଟା ଚର୍ମ ନୁହେଁ, ଚର୍ବି କରିବେ। ଠିକ୍ ଅଛି, ଚର୍ବି କ'ଣ କରେ ନା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏଠି ଦେଖିଲେ ନା ଚର୍ବି ଶରୀରକୁ ଉଷୁମ ରଖେ। ତେଣୁ ଚର୍ବି କ'ଣ କରେ ନା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ ବା କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ, ତାହା ହେଉଛି ଆପଣଙ୍କର ଚର୍ବି। ଦେନ୍ ଦେଖନ୍ତୁ, ଧାତୁସାର ସମ୍ପର୍କରେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଇଛି। ଶରୀର ଗଠନ ପାଇଁ କେଉଁ ସବୁ ଧାତୁସାର ଆବଶ୍ୟକ ହୋଇଥାଏ? ଶରୀର ଗଠନ ପାଇଁ ଆମର ଧାତୁସାର ଦରକାର ହୋଇଥାଏ ଲୌହ, calcium, iodine, phosphorus, sodium, potassium, ଏସବୁ ଜିନିଷ ଗୁଡ଼ିକ ଆମ ଶରୀର ଗଠନ ପାଇଁ ଆବଶ୍ୟକ ହୋଇଥାଏ, କାରଣ ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଧାତୁସାର। ତେଣୁ ଏସବୁ ଧାତୁସାର ଶରୀର ପାଇଁ ନିହାତି ଆବଶ୍ୟକ ପଡ଼ିଥାଏ। ଦେନ୍ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, କ୍ୟାଲସିୟମର କାର୍ଯ୍ୟ କ'ଣ? କ୍ୟାଲସିୟମ ଆମ ଶରୀର ପାଇଁ କ'ଣ ପାଇଁ ଦରକାର ହୋଇଥାଏ? ଶରୀରରେ ଏହା ଦାନ୍ତ ଏବଂ ହାଡ଼ର ଗଠନ ବା ହାଡ଼ର ସୃଷ୍ଟି କରିବା ପାଇଁ ଆମର କ୍ୟାଲସିୟମ ଆବଶ୍ୟକତା ହୋଇଥାଏ। କ୍ୟାଲସିୟମ କମ୍ ପରିମାଣ ଦରକାର ହୋଇଥାଏ ବଡି ପାଇଁ ବା ଶରୀର ପାଇଁ, କିନ୍ତୁ ତାହା ଆମର କ'ଣ ଅତି ଉପକାରୀ ଗୋଟିଏ ପ୍ରକାର ଏଲିମେଣ୍ଟ ବା ଉପାଦାନ। ଆମ ଶରୀରରେ ଦାନ୍ତ ଏବଂ ହାଡ଼ର ମଜବୁତ କରିବା ପାଇଁ ଏବଂ ଦାନ୍ତ କ୍ରିଏଟ୍ ବା ଦାନ୍ତ ସୃଷ୍ଟି କରିବା ପାଇଁ ଏବଂ ହାଡ଼ ଗଠନ କରିବା ପାଇଁ ବା ହାଡ଼ ସୃଷ୍ଟି କରିବା ପାଇଁ ଆମର କ୍ୟାଲସିୟମ ଆବଶ୍ୟକତା ହୋଇଥାଏ। ତେଣୁ ଆପଣମାନେ ବୁଝିପାରିଥିବେ ଏଇ 10ଟି ଯାକ କୋଶ୍ଚିନ୍ ଆନ୍ସର୍ ଆଶା ଲାଗୁଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି କିଛି ବି କମ୍ପ୍ଲେନ୍ ରହିଛି ବା କିଛି ନା ଆପଣମାନଙ୍କର କିଛି ମତାମତ ରହିଛି, ଏହାର କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ନିଜର କମେଣ୍ଟ ଦେଇପାରିବେ, ଭାଲ୍ୟୁବଲ୍ କମେଣ୍ଟ ମଧ୍ୟ ଦେଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।